ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି ଜନ୍ମାଷ୍ଟମୀ ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ଦିନରେ ଅନେକ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରନ୍ତି। ଦେଖନ୍ତୁ, ଆପଣ ଯଦି ଆଜିର ଏହି ଦିନରେ ଯଦି ଗୋଟିଏ ଉପାୟ କରିବେ, ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଆସୁ, ତାହା ନିଶ୍ଚୟ ସମାଧାନ ହେବ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଅଛି, ସେହି ସମସ୍ୟା ଦୂର ହେବ। ଆପଣଙ୍କର ପାରିବାରିକ ସମସ୍ୟା କିମ୍ବା ଯେକୌଣସି ବି ସମସ୍ୟା ଥାଉ, ତାହା ନିଶ୍ଚୟ ସମାଧାନ ହେବ। ବନ୍ଧୁଗଣ, ଏମିତି ଘରେ ସବୁବେଳେ ହୋଇଥାଏ, ତାଙ୍କର ପରିବାରରେ ଯେକୌଣସି ନା ଯେକୌଣସି ବ୍ୟକ୍ତିକୁ ସବୁବେଳେ ରୋଗଗ୍ରସ୍ତ କରିଥାଏ। ତା ସହିତ ସେମାନେ ଭଲ ଭାବରେ ଜୀବନଯାପନ ମଧ୍ୟ କରିପାରନ୍ତି ନାହିଁ, କାରଣ ଏହା ସବୁ ବାସ୍ତୁ ଦୋଷ ପାଇଁ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଅନେକ ଫାଇଦା ମଧ୍ୟ ହେବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର ଯେକୌଣସି କାମଟିକୁ ମଧ୍ୟ କରେଇ ଦେଉନାହାନ୍ତି, ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ସଫଳ ହୋଇପାରୁନାହିଁ, ବାରମ୍ବାର ବିଫଳ ହିଁ ହେଉଛି। ତାରି ସହିତ ଆପଣ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟରେ ଜମା ମଧ୍ୟ ଲାଭ ହେଉନାହିଁ କିମ୍ବା ଆପଣଙ୍କ ବେପାରରେ ଜମା ମଧ୍ୟ ସବୁବେଳେ କ୍ଷତି ହିଁ କ୍ଷତି ହେଉଛି, ତାହେଲେ ଆଜିର ଉପାୟଟିକୁ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ହେଉ କିମ୍ବା ଯେକୌଣସି ବି ସମସ୍ୟା ଥାଉ, ନିଶ୍ଚୟ ସମାଧାନ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ପାରିବେ, ତାହେଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, କାରଣ ଯେକୌଣସି ବ୍ୟକ୍ତିଙ୍କର ସେହି ସମସ୍ୟା ଥାଏ, ତାହେଲେ ସେମାନେ ମଧ୍ୟ ଏହି ଉପାୟଟିକୁ କରି ସେମାନଙ୍କର ସମସ୍ୟାକୁ ନିଜେ ସମାଧାନ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଉପାୟ। ବନ୍ଧୁଗଣ, ଆପଣମାନେ କ'ଣ କରିବେ? ଏଥିପାଇଁ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ କିଛି ଆପଣଙ୍କୁ ଦରକାର ହେବ, କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦରକାର ହେବ। ତା ସହିତ ଆପଣଙ୍କୁ ଦରକାର ହେବ ଗୋଟିଏ ହଳଦିଆ କପଡ଼ା। ଏତିକି ଜିନିଷ ସଂଗ୍ରହ କରିବେ। ତା ସହିତ ଆପଣଙ୍କୁ ଦରକାର ହେବ କାଇଁଚ ଫଳ ବା ଗୁଞ୍ଜ ଫଳ। ଏହି ଗୁଞ୍ଜ ଫଳ ବା କାଇଁଚ ଫଳଟିକୁ ଆପଣମାନେ ଯେକୌଣସି ଗଛଠାରୁ ଆଣନ୍ତୁ, ଯାହାକି ସେଇ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ସେଇ ଗୁଞ୍ଜ ଫଳଟିକୁ ଆପଣ କିଛି ଧୂପ, ଦୀପ ଯାହା ଯାହା କହିଲି ସେସବୁ ଆପଣ ଅର୍ପଣ କରିବେ। ତା ସହିତ ଆପଣ କ'ଣ କରିବେ? କିଛି ଧୂପ ମଧ୍ୟ ଇତ୍ୟାଦି ଦେଇଦେବେ। ତାପରେ ସେଇ ହଳଦିଆ କପଡ଼ାରେ ସେଇ ଗୁଞ୍ଜ ଫଳଟିକୁ ରଖିବେ। ତାପରେ ଆପଣ କ'ଣ କରିବେ? ଟାଇଟ୍ କରିକି 7 ଗଣ୍ଠି ଦେଇ ଆପଣ ବାନ୍ଧି ପକାଇବେ। ତାପରେ ଆପଣ ତାହାକୁ କ'ଣ କରିବେ? ନିଜ ଘରରେ ଭଲ ଭାବରେ ଯେଉଁଠିକି ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି, ସେଇ ସ୍ଥାନରେ ଉପରେ ବାନ୍ଧିଦେବେ। ତାପରେ ଦେଖିବେ, ତାହାଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ କିମ୍ବା କୌଣସି ଲୋକର ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ। ତାହାଦ୍ୱାରା ଯଦି ଆପଣଙ୍କ ଉପରେ ଯଦି ଶତ୍ରୁ ଗୋଡ଼ାଉଛନ୍ତି, ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ତା ସହିତ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କା ମଧ୍ୟ ଆପଣଙ୍କ ଘରେ ରହୁନଥିଲେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତା ସହିତ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ସେଇ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଯଦି ଆପଣ ତାହାକୁ ନିଜ ଦୋକାନରେ ବାନ୍ଧନ୍ତି, ତାହେଲେ ଆପଣଙ୍କ ଦୋକାନରେ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।